ନବରଙ୍ଗପୁର ଜିଲ୍ଲା ଡାବଗାଁ ଥାନା ଅନ୍ତର୍ଗତ ଚିକିଲି ଗ୍ରାମରେ ଗତକାଲି ବାର୍ଷିକ ବଜାର ହୋଇଥିଲା। ଏହି ବଜାରରେ ପୂଜାପାଠ ସହ ଅତି ସୁନ୍ଦର ଭାବରେ ବହୁ ଆଡ଼ମ୍ବରରେ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦେଶିଆ ନାଟର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ରାତ୍ରିର ଖୁଡ଼ୁଖୁଡ଼ି ଜୁଆ ଖେଳର ଆସରା ବସିଥିଲା। ଆଜିକାଲି ଧାନ ମଣ୍ଡି ଚାଲିଛି। ଚାଷୀ ନିଜ ବର୍ଷ ତମାମ ପରିଶ୍ରମର ଫଳ ପାଇଛି। ଏହି ସମୟରେ ଜୁଆ ଖେଳ ଗରିବ ଚାଷୀଙ୍କ ଟଙ୍କା ଲୁଟି ନେଉଛି। ଗତକାଲି ରାତିରେ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହୋଇଥିବା ଅନୁମାନ କରାଯାଇଛି। ଗଞ୍ଜା ଲଢ଼େଇ ଓ ଖୁଡୁଖୁଡୁ ଖେଳ ଜିଲ୍ଲା ସାରା ଜୋରସୋରରେ ଚାଲିଛି। ବିଭିନ୍ନ ସମୟରେ ଚଢ଼ାଉ ହେଉଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏହାର ସୁଯୋଗ ଦେଇ କିଛି ଦଲାଲ ଏହି ଖେଳଗୁଡ଼ିକ ଚଲାଉଛନ୍ତି। ଏହା ପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଏହି ଖେଳଗୁଡ଼ିକ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଡାବଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।